ଉତ୍ତରପ୍ରଦେଶରେ ବୁଲଡୋଜର ଆକ୍ସନ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ୟୁପି ପ୍ରଶାସନର କାର୍ଯ୍ୟାନୁଷ୍ଠାନ ବିରୋଧରେ ଜମିଆତ ଉଲେମା ଏ ହିନ୍ଦ ପକ୍ଷରୁ ହୋଇଥିବା ଆବେଦନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଏ.ଏସ୍. ବୋପନ୍ନା ଆଉ ଜଷ୍ଟିସ୍ ବିକ୍ରମ ନାଥଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବେ। ପେଗମ୍ବର ମହମ୍ମଦଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ପରେ ବିକ୍ଷୋଭକାରୀଙ୍କ ଉପରେ ୟୁପି ପ୍ରଶାସନ ନେଇଥିବା କାର୍ଯ୍ୟାନୁଷ୍ଠାନ ବିରୋଧରେ ସୁପ୍ରିମକୋର୍ଟ ଯାଇଛି ଜମିଆତ। ଆବେଦନରେ ଦର୍ଶାଯାଇଛି ଯେ ପେଗମ୍ବର ମହମ୍ମଦଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ ପରେ ଜୁନ୍ 3 ତାରିଖରେ କାନପୁରରେ ହିଂସାକାଣ୍ଡ ହୋଇଥିଲା। ଦୁଇ ସମ୍ପ୍ରଦାୟର ଲୋକେ ପରସ୍ପର ଉପରକୁ ଟେକାପଥର ମାଡ଼ କରିଥିଲେ, ପୋଡ଼ାଜଳା ହୋଇଥିଲା। କିନ୍ତୁ ପ୍ରଶାସନ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନେଇ ଗୋଟିଏ ବର୍ଗକୁ ଟାର୍ଗେଟ କରି ବୁଲଡୋଜର ଚଳାଇ ଘର ଭାଙ୍ଗି ଦେଇଥିବାର ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଜମିଆ ଉଲେମା ଏ ହିନ୍ଦ। ତେଣୁ ବୁଲଡୋଜର ଆକ୍ସନ ଉପରେ ରୋକ ଲଗାଇବା ସହିତ ଦୋଷୀ ଅଧିକାରୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।